ଦେଶ ପାଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଟ୍ୱିଟରରେ ହ୍ୟାପି ବର୍ଥଡେ ମୋଦିଜୀ ଟ୍ରେଣ୍ଡ କରିଥିବା ବେଳେ ପ୍ରତିପକ୍ଷ ବି ପଛରେ ପଡ଼ିନାହାନ୍ତି। ରୋଜଗାରକୁ ଏକ ମୁଦ୍ଦା ଭାବରେ ସୋସିଆଲ ମିଡିଆରେ ଉପସ୍ଥାପନ କରି ସମାଲୋଚନା କରିଛନ୍ତି, ଯାହା ରାଜନୀତିକୁ ବେଶ୍ ରୋଚକ କରିଛି।
71 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହାରୁ ଦେଶକୁ ବଳିଷ୍ଠ ନେତୃତ୍ୱ ଦେଉଥିବା ମୋଦିଙ୍କୁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ବାଲୁକା କଳାରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ଚିତ୍ରକର ପ୍ରିୟଙ୍କା ସାହାଣୀ ମୋଦିଙ୍କୁ ଓଡ଼ିଶା ସଂସ୍କୃତିକୁ ଦର୍ଶାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଶସ୍ୟର ବ୍ୟବହାର କରି ସେ ମୋଦିଙ୍କ ଚିତ୍ର ଆଙ୍କିଛନ୍ତି। ଏଥିରେ ହରଡ଼, ମୁଗ, ମସୁର, ଚୁଡ଼ା ଓ ଚାଉଳ ବ୍ୟବହାର କରାଯାଇଛି। ପ୍ଲାଏରେ ତିଆରି ହୋଇଥିବା ଏହି ଫଟୋର ଉଚ୍ଚତା ରହିଛି 6 ଫୁଟ ଓ ଚଉଡ଼ା ରହିଛି 4 ଫୁଟ।
अनाज जो है, मतलब भारत एक कृषि प्रधान देश है, तो अनाज, प्रधानमंत्री जी को सम्मान देने के लिए मैं अनाज का यूज़ करके वो पेंटिंग बनाई हूँ।
ସେପଟେ ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରିଛି ବିରୋଧୀ। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଭୁବନେଶ୍ୱର ନିୟୋଜନ ନିର୍ଦ୍ଦେଶାଳୟ ଓ ନିଯୁକ୍ତି ମିଶନ ଓଡ଼ିଶା କାର୍ଯ୍ୟାଳୟ ଆଗରେ ଜୋତା ପଲିସ କରି ଓ ପକୁଡ଼ି ଛାଣି ଅଭିନବ ଉପାୟରେ ମୋଦିଙ୍କ ଜନ୍ମଦିନରେ ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଯୁବକମାନଙ୍କ ପ୍ରତି ଛଳନା କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଉ ଏହାକୁ କାଉଣ୍ଟର ବି କରିଛି ବିଜେପି।
ସମ୍ମାନୀୟ ମୋଦି ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ତେଣୁ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି।
ମୋଦିଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ବି ଦୀପଦାନ କରାଯାଇଛି। ମୋଦିଙ୍କ ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରି 71ଟି ଦୀପଦାନ କରିଛନ୍ତି ବିଜେପି କର୍ମୀ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।